ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନାର ଆଗୁଳ ସେବାଶ୍ରମ ସ୍କୁଲରେ ଉତ୍ତେଜନା। ପ୍ରଧାନ ଶିକ୍ଷକଙ୍କୁ ତାଲା ପକାଇଲେ ଛାତ୍ରଛାତ୍ରୀ। ରାତି ତମାମ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ତାଲା ପକାଇ ରଖିବା ପରେ ଆଜି ସକାଳୁ ମୁନିଗୁଡ଼ା ଥାନା ପୋଲିସ ଉଦ୍ଧାର କରିଛି। ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷକ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ କାଲି ରାତି ପ୍ରାୟ 9ଟାରେ ନିଜ ରୁମ୍କୁ ଡାକିଥିଲେ। ଏହାପରେ ରାତି ପ୍ରାୟ 12:30ରେ ସେବାଶ୍ରମ ସ୍କୁଲର ଅନ୍ୟ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ବାହାର ପଟୁ ତାଲା ପକାଇ ଆଗୁଳ ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ଏନେଇ ମୁନିଗୁଡ଼ା ଥାନାକୁ ଜଣାଇବା ପରେ ରାତି ତମାମ ପୋଲିସ ରୁମ୍ ବାହାରେ ଜଗି ରହିଥିଲା। ଆଜି ସକାଳୁ ମୁନିଗୁଡ଼ା ଥାନା ଆଇଆଇସି ନିଜେ ପହଞ୍ଚି ପ୍ରଧାନ ଶିକ୍ଷକ ଏବଂ ସମ୍ପୃକ୍ତ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ରାତିରେ ସିନେମା ଦେଖିଗଲୁ। ଯେତେବେଳେ ଆମେ ସିନେମା ଦେଖିଲୁ, ତାପରେ ସିନେମା ସରିବାରୁ ସମସ୍ତଙ୍କୁ କେଦି ଦେଲେ ଆଉ ସେ ଝିଅକୁ ରଖିଲେ।
ହୁଁ।
ତାପରେ ଆମେ ତାଙ୍କୁ ତାଲା ପକେଇକି ଆସିଲୁ। ଦେଖଉଥିଲେ ଏମିତି ଝିଅମାନଙ୍କୁ।
ହୁଁ।
ଏବେ କିନ୍ତୁ ଜଣେ ଝିଅକୁ ଏକା ଦେଖଉଛନ୍ତି।
କ'ଣ ପାଇଁ ପକେଇଲେ ମୁଁ ଜାଣିନି।
ହଁ।
ମୁଁ ଯେତେବେଳେ ରାତି ହେଲା ଶୋଇଥିଲି ହେଲା, ଉଠିଲା ବେଳକୁ ଚେତା ଭାଙ୍ଗିଲା ବେଳକୁ ଗେଡ଼ା ଇଏ କବାଟ।
ହୁଁ।